ଫ୍ରେଣ୍ଡସ୍, ନମସ୍କାର। ମୁଁ ଅପାଲି ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଛୁଇଁ ଆଳୁ ବେସରର ରେସିପିଟା ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତ ଏଠି ଛୁଇଁ ତରକାରୀ ପାଇଁ ମୁଁ ଛୁଇଁ, ଆଳୁ, ବାଇଗଣକୁ କାଟି ନେଇଯାଇଛି। ତ ବାଇଗଣ ଯେତିକି ସାଇଜ୍ର, ଆଳୁ ବି ସେଇ ସାଇଜ୍ର ଟିକେ କାଟି ନେଇଯାଇଛି। ତ ଏପଟେ ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଯାଇଛି ଆଉ ଗୋଟେ ବଡ଼ ଦେଶୀ ଟମାଟୋକୁ କାଟି ନେଇଯାଇଛି। ଏଠି ମୁଁ ଗୋଟେ ରସୁଣ ଆଉ ଅଳ୍ପ ଟିକେ ଜିରା ଆଉ ତିନି ଚାରୋଟି ଶୁଖିଲା ଲଙ୍କାକୁ ବାଟି ନେଇଯାଇଛି। ତା ଦେହରେ ମୁଁ ଅଦା ପକେଇନି, ଯେହେତୁ ସୋରିଷ ମସଲା ତ ଅଦା ପକେଇନି। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତ ସେଥିରେ ତେଲ କିଛି ନେଇଯାଇଛି। ତ ପ୍ରଥମେ ଆମେ ଛୁଇଁ, ଆଳୁ ଆଉ ବାଇଗଣକୁ ଭାଜି ନେଇଯିବା। ତ ସେଥିରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭାଜି ନେଇଯାଉଛି ଭଲ ଭାବରେ। ତ ଏବେ ୟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଇଯିବା। ତ ମୋର ଛୁଇଁ ଆଳୁ ଭଲ ଭାବରେ ଭାଜି ହେଇଗଲା। ତ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଗଲି। ତ ସେମ୍ କଡ଼େଇରେ ମୁଁ ତରକାରୀ ପାଇଁ ତେଲ ନେଇଗଲି। ତ ସେଥିରେ ଏବେ ଜିରା ଟିକେ ପକାଇ ନେବା। ତ ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ତ ପିଆଜକୁ ପକାଇଲା ପରେ ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିକ୍ସ କରି ନେବା ଭଲ ଭାବରେ। ଆଉ ଏପଟେ ଦେଖନ୍ତୁ, ମୁଁ ବଢ଼ି ଭାଜି ନେଇଯାଉଛି। ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇ ବଢ଼ି ଭାଜି ନେଇଯାଉଛି। ତ ବଢ଼ିଟା ଛୁଇଁ ଆଳୁରେ ବହୁତ ହିଁ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ପିଆଜର କଲର୍ ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେମାନେ ଯେଉଁ ସୋରିଷ ମସଲା କରିକି ରଖିଥିଲେ, ତାକୁ ପକାଇ ନେବା। ତ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଅଳ୍ପ ଟିକେ ପକାଇ ନେଇଗଲି। ତ ସବୁ ମସଲା ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଯେହେତୁ ଏଇଟା ସୋରିଷ ମସଲା, ବେଶୀ କଷିଲେ ପିତା ହେଇଯିବ, ତ ମୁଁ ଏତେ ବେଶୀ କଷିଲିନି। ତ ଏଥିରେ ମୁଁ ଟମାଟୋ ପକାଇ ନେଇଯାଉଛି। ତ ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ତ ଏବେ ଆମେମାନେ ଏଥିରେ ଛୁଇଁ ଆଳୁ ଆଉ ବାଇଗଣକୁ ମିଶାଇ ନେଇଯିବା। ତ ଛୁଇଁ ଆଳୁ ବାଇଗଣ ପକାଇଲା ପରେ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଯିବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା। ତ ଲୁଣ ପକାଇଲା ପରେ ତାକୁ ଭଲ ଭାବରେ ଆଉଥରେ ମିକ୍ସ କରି ନେବା। ତ ଏବେ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲା ସହିତ ଛୁଇଁ ଆଳୁ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେମାନେ ଏଥିରେ ନିଜ ଅନୁସାରେ ପାଣି ଦେଇଦେବା। ତ ଯେହେତୁ ଏଇଟା ମୁଁ ଭାତ ସହିତ କରୁଛି, ତ ପାଣି ଟିକେ ବେଶୀ ଦେଇଦେଲି। ତ ଏବେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଛୁଇଁ ଆଳୁ ବେସରର କେତେ ବଢ଼ିଆ ବାସ୍ନା ବି ଆସିଲାଣି। ଆଉ ଏବେ ଆମେମାନେ ଏଥିରେ ବଡ଼ି ଯେଉଁ ଭାଜିକି ରଖିଥିଲି, ବଡ଼ି ପକାଇ ନେବା। ବଡ଼ିଟା ଫାଷ୍ଟରୁ ପକାଇଲେ ସେଇଟା ବହୁତ ଭେଦି ଯାଇଥାଏ, ତ ସେଥିପାଇଁ ଟିକେ ହେଇ ହେଇ ଆସିଥିବ, ସେଇ ଟାଇମ୍ରେ ହିଁ ଆପଣ ପକାଇବେ ଲାଷ୍ଟ ଆଡ଼କୁ। ତ ଏବେ ମୁଁ ବଡ଼ି ପକାଇ ନେଇକି ଅଳ୍ପ ସମୟ 2ରୁ 3 ମିନିଟ୍ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ 2ରୁ 3 ମିନିଟ୍ ପରେ ଏବେ ମୁଁ ଗ୍ୟାସ୍ ସୁଇଚ୍ଟାକୁ ଅଫ୍ କରିନେଲି। ତ ଧନିଆ ପତ୍ର କିଛି ଛିଞ୍ଚି ନେଇଯାଉଛି। ତ ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆକୁ ଆପଣମାନେ ଆରାମସେ ଭାତ ହଉ, ରୁଟି ହଉ, ଆରାମସେ ଖାଇପାରିବେ। ଯେହେତୁ ଛୁଇଁ ଆଳୁ ବେସର ତରକାରୀ, ଆକୁ ପରଟା ହଉ, ଭାତ ହଉ, ସବୁଥିରେ ଏଇଟା ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର।
କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।